ତାକୁ ଆମେ ଏବେ ପ୍ରାଙ୍କ କରିଦେବା। ନିଜେ ରୋଷେଇ କରିକି ସବୁ ଖାଇ ଖୁଆ ଦେମୁ। ଖାଇ ସାରିଲା ପରେ ଉଠେଇମୁ ତାକୁ, ଦେଖିବା କ'ଣ କହୁଛି ସିଏ।
ପୁରା ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ଯାଉଛି।
ଫାର୍ଷ୍ଟ ଟାଇମ୍ ଯାଉଛି ସିଏ ଭାଇଜାକ।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗ୍ୟାସ୍ ଭରିକି ଯାଉଛୁ। ଏଇଠି ସଉଦା କିଣିବୁ। ଆପଣମାନେ ଦେଖିପାରୁଥିବେ, ଆମର ଲାଇଟ୍ ବନା ସରିଯାଇଛି। ବର୍ତ୍ତମାନ ଆମର ସାଙ୍ଗ ଏମାନଙ୍କର ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, ଥମ୍ସଅପ୍ ପିଉଛୁ ଆମେ।
ପୁରା ଚିଲ୍ ପାର୍ଟି ହେଉଛି ଟିକେ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ବି ଜଣେଇବୁ ବାଟରେ କ'ଣ ହେଉଛି କ'ଣ ନାହିଁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ମହେନ୍ଦ୍ର ଲଭର ମୁନା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ MSP plant ଭିତରେ ଅଛୁ। ଗୁଲିମାଲ ଲୋଡ଼ ହେଇଛି ଆମର। ଆମେ ଯାଉଛୁ କେଉଁଠିକି କୁହନ୍ତୁ ନା, କୋତବାଲିସା, ଆମର ବ୍ରହ୍ମପୁର ଆଗକୁ ଭାଇଜାକ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ି ବି ଲୋଡ଼ ହେଇଯାଇଛି। ଆହୁରି ବହୁତ ସାରା ଗାଡ଼ି ଲୋଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ, ଏ ଗାଡ଼ି ସବୁ ଲୋଡ଼ ହେଇଛି। ଆଜିଠୁ ନୂଆ ଜାଗା, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ସବୁ ନୂଆ ନୂଆ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ, ଲୋଡ଼ ହେଇଯାଇଛି ମୋର। ଆହୁରି ବହୁତ ସାରା ଗାଡ଼ି ଆସିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ରାସ୍ତାରେ, କେମିତି କ'ଣ ଯାଇକି ପହଞ୍ଚୁଛୁ, ନିହାତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ MSC ପ୍ଲାଣ୍ଟରୁ ବାହାରି ଯାଇଛୁ। ଆମେ ତେଲ ଟାଙ୍କି ସାମ୍ନାରେ ଅଛୁ। କ'ଣ ପାଇଁ ନା ସେ ଚାଲାଣ ବାଲା ସେଇଠି ଅଛି, MSC plant ପାଖରେ ଅଛନ୍ତି। ଆସିଲେ ଆମେ ଚାଲାଣ ଫାଲାଣ କାଟିବୁ, ତେଲ ଫେଲ ସ୍ଲିପ୍ ଦେବେ, ଏଇଠି ତେଲ ପକେଇକି ବାହାରିବୁ। ଆପଣମାନେ ଦେଖିପାରୁଥିବେ, ଏଠି ଆମେ ତିନିଟା ଗାଡ଼ି ଛିଡ଼ା ହେଇଛୁ। ଏଇଟା ଗୋଟେ ଅଛି, ଆହୁରି ଦୁଇଟା ଗାଡ଼ି ଆମ ମୋର ସାଙ୍ଗ ଗାଡ଼ି ଅଛନ୍ତି ଭିତରେ, ଆସିନାହାନ୍ତି ସେମାନେ। ଆଉ ତେଲ ପକେଇକି ବାହାରିବା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତେଲ ଫେଲ ପକେଇକି ପୁରା ବାହାରି ଯାଇଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏ ସ୍ଲିପ୍ ଫ୍ଲିପ୍ ସବୁ ଆଣି ଆସିଛି। ବର୍ତ୍ତମାନ ଯିବା, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାହାରି ଯାଇଛି ମେନ୍ ରୋଡ଼କୁ। ବର୍ତ୍ତମାନ ଯିବା, ଆଗରେ କେଉଁଠି ଗାଧୁଆ ଫାଧୁଆ କରିବା, ଖିଆପିଆ କରିକି ଯିବା। ଆଉ ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ଯାଉଛୁ। ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଭଲ ଭଲ କମେଣ୍ଟ କରିବେ। ମୁଁ ବହୁତ ଭଲ ଭଲ ଜାଗା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything. And when I feel like this, I'm immortal. When I feel like this, I'm immortal. When I feel like this, I'm immortal. When I feel like this, I'm immortal.
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଢେଙ୍କିକୁଟ ପହଞ୍ଚି ଯାଇଛି। ଢେଙ୍କିକୁଟ ଟୋଲଗେଟ୍ ପାର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଇଏରେ ଲେଖା ହେଇଛି ବୋର୍ଡ଼ରେ। ଢେଙ୍କିକୁଟ ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଘଟଗାଁ ପହଞ୍ଚିବି। ଢେଙ୍କିକୁଟରେ ଏମିତି କିଛି ହୋଟେଲ ଫୋଟେଲ ଅଛି, ଆପଣମାନେ ଦେଖିପାରୁଥିବେ, ଖିଆ ପିଇବା ପାଇଁ। ଆସ୍ତେ ଆସ୍ତେ ଚାଲିଛି, ଆଉ 45-50ରେ ଚାଲିଛି। ମୁଁ ତ କେବେ ସ୍ପିଡ଼ ଚଲାଏ ନାହିଁ ଗାଡ଼ି, ମୁଁ ସ୍ଲୋ ହିଁ ଚଲାଏ। ଏମିତି କିଛି। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘଟଗାଁ ଓଭରବ୍ରିଜ୍ ତଳେ ଅଛି, ଆମର କୁସୁନପୁର।
ଲାଇଟ୍ ତ ଭଲ କି ନାହିଁ ଏଠି, ଲାଇଟ୍ ସିଷ୍ଟମ୍ ନାହିଁ, ଭଲସେ ଦେଖାଯାଉନଥିବ। ଏଇଟା ଓଭରବ୍ରିଜ୍ ତଳେ, ଏଇଟା ଆମର ମାର୍କେଟ, ଘଟଗାଁ ମାର୍କେଟକୁ ଯିବା ରାସ୍ତା, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପିଲାକୁ ୱେଟ୍ କରୁଛି, ପିଲା ଆସିବ, ତାପରେ ଆମେ ଯିବୁ। ଆଉ ପିଲା ଆସୁ, ଦେଖିବା କେତେ ସମୟରେ ପହଞ୍ଚୁଛି। ଚାଲନ୍ତୁ, ପିଲା ଆସୁ। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛୁ। ଟୁଟୁ ବି ପହଞ୍ଚିଯାଇଛି, ଆପଣମାନେ ଦେଖିପାରୁଥିବେ।
ଫାଇନାଲି।
ଆମର ଗୋଟେ ହେଡ଼ଲାଇଟ୍ ଗୋଟେ ବଲ୍ ଫ୍ୟୁଜ୍ ହେଇଯାଇଛି। ଆମର ବୁଲୁ ମିସ୍ତ୍ରୀ ଲାଗିଛି, ଆପଣମାନେ ଦେଖିପାରୁଥିବେ।
ଆମେ ତ ସବୁ ମିସ୍ତ୍ରୀ ଆଉ ଯାହା।
ବୁଲୁ ମିସ୍ତ୍ରୀ ଲାଗିଛି। ମୁଁ ପହଞ୍ଚି ଯାଇଛି ଗାଧେଇ ଫାଧେଇକି। ବର୍ତ୍ତମାନ ଆମେ ଲାଇଟ୍ଟା ସଜାଡ଼ିବୁ, ଲାଇଟ୍ ସଜାଡ଼ିକି ବାହାରିବୁ। ଆଉ ଆପଣମାନେ ଦେଖନ୍ତୁ କ'ଣ କେମିତି ଲାଇଟ୍କୁ ସଜାଡ଼ା ହେଉଛି। ବର୍ତ୍ତମାନ ଏଇ ପଛ ରବରଟା ଆମେ ଖୋଲିବୁ। ସେ ଲାଇଟ୍ ପଛଆଡ଼େ ବୁଲୁ ଆମର ଖୋଲୁଛି, ଆପଣମାନେ ଦେଖିପାରୁଥିବେ।
ମତେ ତ ଏଠି ହଉନି।
ଚାଲନ୍ତୁ, ଲାଇଟ୍ ଫିଟିଂ କରିସାରିକି मिलते हैं। ଚାଲନ୍ତୁ, ଲାଇଟ୍ ଫିଟିଂ କରିବା। ଆପଣମାନେ ଦେଖିପାରୁଥିବେ, ଆମର ଲାଇଟ୍ ବନା ସରିଯାଇଛି। ବର୍ତ୍ତମାନ ଆମର ସାଙ୍ଗ ଏମାନଙ୍କର ସାଙ୍ଗରେ ଆପଣମାନେ ଦେଖିପାରୁଥିବେ, ଥମ୍ସଅପ୍ ପିଉଛୁ ଆମେ।
ପୁରା ଚିଲ୍ ପାର୍ଟି ହଉଛି ଟିକେ।
ଗାଁରୁ ଆସିଛନ୍ତି ପିଲାମାନେ ଆମର।
ଚିୟର୍ସ। ଏ ଶଳା ମଦ ତ।
ଖାସ କରି ଭାଇଜାଗ ଯିବା ପାଇଁ।
ପିଇ ସାରିକି ଆମେ ବାହାରିବୁ ଭାଇଜାଗ। ଆଉ ଘଟଗାଁ ବାଇପାସରେ ନଡ଼ିଆ ଫଡ଼ିଆ ଦେଇକି ଆମେ ବାହାରିବୁ।
ହେଇଗଲାଣି, ଆପଣ ଦେଖିପାରୁଥିବେ ଏଠି।
ଆଉ ଚାଲନ୍ତୁ, ଥଣ୍ଡା ଫଣ୍ଡା ପିଇକିରି ବାହାରିବା।
10ଟା
ତ ଫାଇନାଲି ଗାଇଜ୍, ଏବେ ବର୍ତ୍ତମାନ ଆମେ ସବୁ କିଛି କାମ ସାରିକି ଏବେ ବାହାରିଲୁ। ଆଉ ଏପଟେ ମୁନା ଏଇ ଗାଡ଼ି ଚଲାଉଛି, ଆଉ ଏପଟେ ଟୁଟୁ ବସିଛି। ତ ବାଇପାସରେ ଅଟକିକି କିଛି ମା ତାରିଣୀଙ୍କ ପାଇଁ ନଡ଼ିଆ ଦିଟା ଦେଇ ଦେବା ପାଇଁ ପଡ଼ିବ। ତ ଏତେ ଦୂର ରାସ୍ତା ଯାଉଛୁ ନା, ସେଥିପାଇଁ ଟିକେ ମା ତାରିଣୀଙ୍କ ପାଖରେ ନଡ଼ିଆ ଦିଟା ଦେଇକି ଯିବା ପାଇଁ ପଡ଼ିବ। ତ କ'ଣ କହୁଛୁ, ନଡ଼ିଆ ଦିଟା ଦେବା?
ନଡ଼ିଆ ଦିଟା ଦେଇକି ଆମେ ବାହାରିବୁ। ଆଉ ବାହାରିକି ଆଗରେ ଖିଆପିଆ କରିକି ଯିବୁ। ଆଉ ଚାଲନ୍ତୁ, ନଡ଼ିଆ ଦେବା।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ତ ମୁନା ଭାଇ ଯାଇଛି ନଡ଼ିଆ ଦେବା ପାଇଁ। ନଡ଼ିଆ ଦେଇକି ବାହାରିବୁ ଆମେ। ଦେଖିବା ଆଗକୁ କ'ଣ ହେଉଛି ବାଟରେ, ଆପଣମାନଙ୍କୁ ବି ଦେଖେଇବୁ। ଏପଟେ ଆମର ଟୁଟୁ ଭାଇ ପୁରା ଦିଲଖୁସ ଭାଇଜାଗ ଯିବା ପାଇଁ।
ପୁରା ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ଯାଉଛି।
ଫାର୍ଷ୍ଟ ଟାଇମ୍ ଯାଉଛି ସିଏ ଭାଇଜାଗ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ବି ଜଣେଇବୁ ବାଟରେ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି ତ? ୟେସ୍।
ଆପଣମାନେ ଦେଖିପାରୁଥିବେ, ଆମେ ପାଣି କୋଇଲିରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଣି ଆମେ ଭର୍ତ୍ତି କରିଦେଇଛୁ ପାଣି କୋଇଲି, ଆପଣମାନେ ଦେଖିପାରୁଥିବେ।
ଇପି ଆମେ ଖାଇକି ଆସିନଥିଲୁ।
ୟୁପି, ଏପଟେ ଆମର ଧଣିଆ, ଆପଣମାନେ ଦେଖିପାରୁଥିବେ।
ବହୁତ ସାରା ଜିନିଷ ଧରିଲୁ।
ଇଏ ହେଉଛି ପାଣି କୋଇଲି, ଆପଣ ଦେଖିପାରୁଥିବେ। ଏମିତି କିଛି ଇଏ ଅଛି। ଇଏ ହେଉଛି ଟୋଟାଲ କଟକ ଭୁବନେଶ୍ୱର ରୋଡ଼। ଆମେ ବର୍ତ୍ତମାନ ପାଣି ଫାଣି ଭରି ସାରିଲୁଣି। ବର୍ତ୍ତମାନ ଆମେ ଶୋଇବୁ କି ଯିବୁ ଭାବୁଛୁ, ଦେଖିବା। ଆଗେ ଭୋକ ଲାଗିଲାଣି ନା, ସନ୍ଧ୍ୟା ଏଇ ଖାଇଥିଲୁ 10ଟା ବେଳେ। ଆଉ ଥରେ ନା ମ୍ୟାଗି ବନେଇକି ଖାଇବୁ, ତାପରେ ଦେଖିବା। ଯଦି ନିଦ ନ ଲାଗିବ ତ ଯିବୁ, ନହେଲେ ଶୋଇବୁ। ଦେଖିବା, ଚାଲନ୍ତୁ ଖାଇସାରିବା ଆଗେ। ଜୟ ଜଗନ୍ନାଥ, ନମସ୍କାର। ଆମେ ବର୍ତ୍ତମାନ ଉଠି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଗୋଟେ ବେଳେ ଖାଇକି ଶୋଇପଡ଼ିଲୁ, ମୋ ପାଇଁ ନିଦ ଲାଗିଲା, ସେଥିପାଇଁ ଶୋଇପଡ଼ିଲୁ। ବର୍ତ୍ତମାନ ଆମେ ପାଣି କୋଇଲିରୁ ବାହାରିବୁ। ଚାଲନ୍ତୁ ଦେଖିବା, ଯିବା କ'ଣ କେତେ ଦୂର ଯାଇ ହେଉଛି। ଆର ଦିଟା ଉଠିଛନ୍ତି, ସେମାନେ ମୁହଁ ଫୁହଁ ଧୋଇ ହେଉଛନ୍ତି। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା। ଏ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପାଣିକୋଇଲି ରୋଡ଼, ପାଣିକୋଇଲିରୁ ଭୁବନେଶ୍ୱର। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଜାରକା ପହଞ୍ଚି ଯାଇଛୁ। ହାଲକା ଝିପିରି ଝିପିରି ବର୍ଷା ଦେଉଛି। ଆପଣମାନେ ଦେଖନ୍ତୁ, ସକାଳର ଭିଉ କ'ଣ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ହାଲକା ହାଲକା ବର୍ଷା ପକାଉଛି, ଆପଣମାନେ ଦେଖିପାରୁଥିବେ। ରାସ୍ତା ହାଲକା ହାଲକା ଓଦା ହେଇଛି। ଏମିତି କିଛି ଜାରକାର ରୋଡ଼ ଆପଣମାନେ ଦେଖିପାରୁଥିବେ। ଆମେ ପୁରା ଚାଲିଛୁ ଧୀରେ ଧୀରେ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଆଉ ଗୋଟେ ଗଧ ଉଠି ନାହିଁ। ଗଧ ଆଉ ଗୋଟେ ଶୋଇଛି, ପୁରା ଫାଳିଆ ଟେକିକିରି ଶୋଇଛି।
ଆଗରେ ଉଠିବ ବୋଧେ, ଆଉ ତା ନିଦ ଛାଡ଼ି ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚଣ୍ଡିଖୋଲ ପହଞ୍ଚିବୁ। ବର୍ଷା ଝିପିରି ଝିପିରି ଦେଉଛି, ଆପଣମାନେ ଦେଖିପାରୁଥିବେ। ଖରା ବି ଦେଉଛି, ବର୍ଷା ବି ଦେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଚଣ୍ଡିଖୋଲ ପହଞ୍ଚା ପହଞ୍ଚି ହେଇଯାଇଛୁ। ରାସ୍ତାର ଭିଉ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱର 62 କିଲୋମିଟର। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଚଣ୍ଡିଖୋଲ କ୍ରସ୍ କରିବୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚଣ୍ଡିଖୋଲ ଆମର ଟ୍ରାଫିକ୍ ପହଞ୍ଚି ଯାଇଛୁ। ବାଁ ସାଇଡ୍ ପାରାଦୀପ, ଏପଟେ ଯଦି ଯିବେ ପାରାଦୀପ, ଆଉ ଡାହାଣ ସାଇଡ୍ ହେଲେ ଆମର ଡୁବୁରି। ଏପଟେ ଆମର ଡୁବୁରି ରୋଡ଼, ସିଧା କଟକ ଭୁବନେଶ୍ୱର ରୋଡ଼। ଆଉ ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ କଟକ ଭୁବନେଶ୍ୱର ରୋଡ଼ ଧରିଲୁ, ଚାଲୁଛୁ। ଏମିତି କିଛି ମାର୍କେଟ ଫାର୍କେଟ ଅଛି, ଆପଣମାନେ ଦେଖିପାରୁଥିବେ ଚଣ୍ଡିଖୋଲରେ। ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଖାଲି ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କ'ଣ ଲାଗୁଛି, ମୌସମ କ'ଣ ହେଇଛି, ଆପଣମାନେ ଦେଖିପାରୁଥିବେ। ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଆମେ ବର୍ତ୍ତମାନ ଅଛୁ ଆମର କ'ଣ ଟୋଲଗେଟ୍ ଏଇଟା, ମଙ୍ଗୁଳି ଟୋଲଗେଟ୍ ପଛରେ। ଭିଉ ମାନେ ଭିଉ ଟିକେ ଦେଖନ୍ତୁ ଆପଣମାନେ, କେମିତି କ'ଣ ଲାଗୁଛି, ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାରର ଭିଉ ହେଇଛି। ଚାରି ସାଇଡ୍ ଗଛ, ବାଁ ସାଇଡ୍ ମଝିରେ ସେ ଡାହାଣ ସାଇଡ୍ ଆପଣମାନେ ଦେଖିପାରୁଥିବେ। ବାଁ ସାଇଡ୍ରେ ତେଲ ଟାଙ୍କି, ଯାହାର ତେଲ ଫେଲ ସରିବ ଏଇଠି ପକେଇବେ। ଆପଣମାନେ ଦେଖିପାରୁଥିବେ, ଭିଉ ଗୋଟେ ଅଲଗା ପ୍ରକାରର ଲାଗୁଛି, ପୁରା ଅଲଗା ପ୍ରକାରର। ଚାଲନ୍ତୁ ଯିବା। ବର୍ତ୍ତମାନ ମଙ୍ଗୁଳି ଟୋଲଗେଟ୍ ପହଞ୍ଚି ଯାଇଛୁ। ଇଏ ଖରାପ ନା କ'ଣ ଟିକେ ଅଟକେଇଲେ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଠେଙ୍ଗାଟା ଟେକି ହେଇଯାଇଛି। ଆମେ ବର୍ତ୍ତମାନ ପାହାଡ଼ିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମହାନଦୀ ବ୍ରିଜ ବାହାରୁଛୁ। ଏମିତି କିଛି ବ୍ରିଜ ଅଛି, ଆପଣମାନେ ଦେଖିପାରୁଥିବେ। ଏକ, ଦୁଇ, ତିନି, ତିନିଟା ଆମର ଇଏ ରୋଡ ଅଛି। ସେପଟେ ଦିଟା ଟ୍ରେନ୍ ଲାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଆମର ମହାନଦୀର ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ରାସ୍ତା ଆସ୍ତେ ଆସ୍ତେ ଖରାପ ହେଇ ଆସିଲାଣି, ଆମର ଯୋଉ ପୁଲ ରାସ୍ତା, ଆପଣମାନେ ଦେଖିପାରୁଥିବେ। ପାଣି ବି ଶୁଖି ଯାଇଛି ମହାନଦୀରେ। ଏତେ ବଡ଼ ବର୍ଷା ଗଲା, ନାଇଁ ପାଣି ଟୋପେ ନାହିଁ। ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଖାଲି ମରୁଭୂମି ଦେଖାଯାଉଛି। ଚାଲନ୍ତୁ ଯିବା ଆଗକୁ। ଆପଣମାନେ ଦେଖିପାରୁଥିବେ, ଏପଟେ ଗୋଟେ ଆମର ମର୍ସିଡିଜ ସୋରୁମ୍ ଅଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚା ପହଞ୍ଚି ହେଇଯାଇଛୁ। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରରେ କ'ଣ କେମିତି ଭିଡ଼। କାହିଁ ଗାଡ଼ି ତ ଦେଖାଯାଉନାହାନ୍ତି। ଆଗରେ ଅଛନ୍ତି ଗାଡ଼ି, ଗୋଟେ ଗୋଟେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ କମ୍ ବାଟ ଅଛି ଭୁବନେଶ୍ୱର ପହଞ୍ଚିବା ପାଇଁ। ଏପଟେ ଯିଏ ଆମର ମେନ୍ ରୋଡ଼ରେ ଚାଲୁଛନ୍ତି, ସିଟ୍ ବେଲ୍ଟ ଲଗେଇକି ଚାଲନ୍ତୁ। ମୁଁ ତ ବହୁତ ଭିଡ଼ିଓରେ ସିଟ୍ ବେଲ୍ଟ ଲଗେଇ ନାହିଁ। ସିଟ୍ ବେଲ୍ଟ ଲଗେଇକି ଚାଲିବେ, କାହିଁକି ନା ସବୁ ଜାଗାରେ ଚେକିଂ ଚାଲିଛି ନା, ପ୍ରବଳ ଚେକିଂ, ନହେଲେ ଫାଇନ୍ ଦେବା ପାଇଁ ପଡ଼ିବ। ମିନିମମ୍ 20-30 କିଲୋମିଟର ଭିତରେ ଗୋଟେ ଗୋଟେ ଷ୍ଟପେଜରେ ରହୁଛନ୍ତି ଆମର ପୋଲିସ ବାଲା। ଭୁବନେଶ୍ୱର ଯୋଉ ବିଲ୍ଡିଂ, ମୁଣ୍ଡ ଖରାପ। ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ବିଲ୍ଡିଂ ସବୁ ବଡ଼ ବଡ଼ ଲୋକର ସ୍ୱପ୍ନ। ଆପଣମାନେ ଦେଖିପାରୁଥିବେ, ଆମର ଏ ଭଳିଆ କେବେ ହେବ ଆମେ ଭାବୁଛୁ। जिंदगी कट जाएगा फिर भी नहीं होगा। କେତିକି ବଡ଼ ବଡ଼ ବିଲ୍ଡିଂ ଆପଣମାନେ ଦେଖିପାରୁଥିବେ।
ଏଇଟା କେତେ ମହଲା ଅଛି? 1, 2, 3, 4, 5, 6, 7, 8, 9, 10 ମହଲା। ଆପଣମାନେ ଦେଖିପାରୁଥିବେ, ଏତିକି ବଡ଼ ବଡ଼ ସବୁ ବିଲ୍ଡିଂ ରଖିଛନ୍ତି ଆମର କରୋଡ଼ପତି ଲୋକମାନେ। ବାସୁଦେବ ୱାର୍ଡ ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ଡିକେ ମୋଟର୍ସ, ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ବିକ୍ରି ହୁଏ ଏଠି। ରୟାଲ ଓକ୍, ଏଠି ସବୁ ସୋଫା ଫୋଫା ସବୁ ଯାହା ଜିନିଷ ନେବା କଥା ନେଇପାରିବେ ଆପଣମାନେ। ଏଇଠି ଗୋଟେ ଆପଣମାନେ ଦେଖିପାରୁଥିବେ ଆମର ଇଏ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାହାଳ। ଯୋଉ ଭାଇମାନେ ବି ମିଠା ଖାଇବା ପାଇଁ ଚାହୁଁଛନ୍ତି, ନିହାତି ପାହାଳରୁ ପାର୍ସଲ କରିକି ନିଅନ୍ତୁ, ଖାଆନ୍ତୁ, ଅର୍ଡ଼ର କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ରାସ୍ତା ସାଇଡ଼ରେ, ପାହାଳ ରାସ୍ତା ସାଇଡ଼ରେ ସବୁ ମିଠା ମିଳେ। ସବୁ ଦୋକାନରେ ମଲ ମଲ ଝଲମଲ କରୁଛି। ଆପଣମାନେ ଦେଖିପାରୁଥିବେ ଲାଇଟ୍। ଏ ଟୋଟାଲ ଡାହାଣ ସାଇଡ୍, ବାଁ ସାଇଡ଼ରେ ଆମର ମିଠା ଦୋକାନ ଅଛି। ଆଗରେ ଗୋଟେ ଦେଖିପାରୁଥିବେ ବଡ଼ ବିଲ୍ଡିଂ। ଚାଲନ୍ତୁ ଯିବା। ବିଲ୍ଡିଂ ଦେଖିପାରୁଥିବେ। ଏଟା କେତେ ତାଲା ଅଛି ବେ? ନା ବି 25 ତାଲା। ଏଠି ଭୁବନେଶ୍ୱର ଟୋଟାଲ ଗୋଟେ 22 ତାଲା। ଆଉ କେମିତି କ'ଣ ବିଲ୍ଡିଂର ନଜାରା ଦେଖାଯାଉଛି ଦେଖିପାରୁଥିବେ। କେତେ? 19 ତାଲା, 19 ତାଲା। ଏଠୁ ଆଉ ଭୁବନେଶ୍ୱର ପହଞ୍ଚିବା ପାଇଁ 10 କିଲୋମିଟର ଅଛି। ଦେଖିପାରୁଥିବେ, ଇଏ ହେଉଛି ସବୁଠୁ ଆମର ପାହାଳ ଆଗରେ ଯେଉଁ ବାଁ ସାଇଡ଼ରେ ସବୁଠୁ ଟପ୍ ହାଏଷ୍ଟ ବିଲ୍ଡିଂ, 22 ତାଲା। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରର ସବୁଠୁ ଉଚ୍ଚା ଉଚ୍ଚା ବିଲ୍ଡିଂ ହେଉଛି ଆମର 22 ତାଲା, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭୁବନେଶ୍ୱର ବସଷ୍ଟାଣ୍ଡ। ହାଲକା ଫୁଲକା ଜାମ୍ ଅଛି, ଆପଣମାନେ ଦେଖିପାରୁଥିବେ ରାସ୍ତା। ଆମେ ମାର୍କେଟ ପାଖରେ ଜାମ୍ ଥିଲା ବୋଲି ଆମେ ଭିଡ଼ିଓ ବନେଇ ପାରିଲୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ଭୁବନେଶ୍ୱର ମାର୍କେଟ ଫାର୍କେଟ ବାହାରିକିରି ଆସିକିରି ଆମେ ଖୋର୍ଦ୍ଧା ପହଞ୍ଚା ପହଞ୍ଚି ହେଲୁଣି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଖୋର୍ଦ୍ଧା ଯିବା ପାଇଁ ରୋଡ଼। ଆମେ ପହଞ୍ଚିଛୁ ମା ବରୁଣେଇ ହୋଟେଲ। ଆପଣମାନେ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆମେ ଖୋର୍ଦ୍ଧା ପହଞ୍ଚିଯିବୁ। ଖୋର୍ଦ୍ଧାରେ ଗ୍ୟାସ୍ ଫ୍ୟାସ୍ ଭରିବୁ, ପରିବା କିଣିବୁ, ତାପରେ ରୋଷେଇ ଫୋଷେଇ କରିବୁ। ଆପଣମାନଙ୍କୁ ନିହାତି ଦେଖେଇବୁ ଆଜି କ'ଣ ରୋଷେଇ ହେଉଛି, ଆଇଟମ୍ କ'ଣ ହେଉଛି, ଆପଣମାନଙ୍କୁ ନିହାତି ଜଣେଇ ଦେଖେଇବୁ। ଚାଲନ୍ତୁ ଖୋର୍ଦ୍ଧା ପହଞ୍ଚିବା, ତାପରେ କ'ଣ କିଣାକୁଣି ହେଉଛି ଦେଖିବେ। ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, ଆମେ ଆସିକିରି ପହଞ୍ଚି ଯାଇଛୁ ବର୍ତ୍ତମାନ ଖୋର୍ଦ୍ଧା। ଖୋର୍ଦ୍ଧାରେ ଆମେ ଗାଡ଼ି ଛିଡ଼ା କରିଛୁ, ଟାୟାର ଫାୟାର ଆମର ଚେକିଂ ଚାଲିଛି। ଗେଟି ଫେଟି ଯଦି ଲାଗିଥିବ ଗୁଚାଗୁଚି କରିବୁ। ଆମେ ଯିବୁ ତାପରେ ମାର୍କେଟ ଯିବୁ ଟିକେ ସଉଦା ଆଣିବା ପାଇଁ। ଆମର ଆପଣମାନେ ଦେଖିପାରୁଥିବେ, ଆମର ଟୁଟୁ ଗେଟି କାଢ଼ୁଛି ଟାୟାର। ଆପଣମାନେ ଦେଖିପାରୁଥିବେ, ଟାୟାର ଫାୟାର ଚେକିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ନାସ୍ତା କରୁଛୁ। ମୁଁ ବି ନାସ୍ତା କରୁଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଖାଇକି ଗ୍ୟାସ୍ ଭରିବା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗ୍ୟାସ୍ ଭରିକି ଯାଉଛୁ। ଏଇଠି ସଉଦା କିଣିବୁ। ଚାଲନ୍ତୁ ଯିବା, ସଉଦା କିଣିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟାଙ୍ଗି ଟୋଲଗେଟ୍ ପହଞ୍ଚିଛୁ। ଖରା ବି ଜୋର କାଟି ଆସିଲାଣି, ଖରା ବି ବହୁତ ପ୍ରବଳ ଜୋର ସେ ଦେଲାଣି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଆମର ଟାଙ୍ଗି ଟୋଲଗେଟ୍। ଆମେ ତ ଟାଙ୍ଗି ଟୋଲଗେଟ୍ ବାହାରି ଯାଇଛୁ, ବର୍ତ୍ତମାନ ଆମେ ଚାଲିଛୁ। ଖରା ପ୍ରବଳ। ଆପଣ ଟିକେ ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ସିନେମାଟିକ୍ ସଟ୍ ଦେଖନ୍ତୁ।
Fade away, 'cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay.
But if I lay down and I play dead and I stay dead, maybe you'll get sick of being the monster out of my head, under my bed.
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଲୁଗାଁ ପଛରେ ଅଛୁ। ବାଲୁଗାଁ କ'ଣ ପାଇଁ ନା ଖରା ପ୍ରବଳ ହେଲା ଆଉ ଗାଡ଼ି ଆଉ ଯାଇ ହେବନି, ଟାୟାର ଫାୟାର ସବୁ ଗରମ ହେଇଗଲା। ଆମେ ଏଠି ଛିଡ଼ା କରିକି ଆପଣମାନେ ଦେଖିପାରୁଥିବେ, ଚାଉଳ ଫାଉଳ ଧୁଆ ଚାଲିଛି, ଆମର ରୋଷେଇ ହେବ। ଆପଣମାନେ ଦେଖିପାରୁଥିବେ, ରାସ୍ତା ସାଇଡ଼ରେ ଗାଡ଼ି ଛିଡ଼ା କରାହେଇଛି। ବର୍ତ୍ତମାନ ଚାଉଳ ଧୁଆ ଚାଲିଛି, ବର୍ତ୍ତମାନ ଭାତ ବସିବ। ଚାଲନ୍ତୁ ଦେଖିବା ତାପରେ କ'ଣ ଆଇଟମ୍ ହେଉଛି। ଆଉ ଚାଲନ୍ତୁ ଦେଖିବା।
ସବୁ ସାଧା ଆଉ।
ଆମର ତ ସବୁ ସାଧା, ଆଉ ଆଇଁଷ ନାହିଁ।
ଡାଲି ପାଣି ଆଉ।
ଡାଲି ପାଣି।
ଏ ପାଣିଟା ଦେଲି ରେ।
ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଭାତ ଫୁଟି ଆସିଲାଣି, ଫୁଟୁଛି, ହେଇ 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 ଆସିବ, ଆଉ ଟିକେ ନା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର ସେଠି ଟୁଟୁ ବାବୁ ସେ ଇଏ ପତ୍ର ପକାଇକି ବସିଛି, ଶାଗୁଆନ ପତ୍ର। ଏମିତି ଯେ ଗରମ ପ୍ରବଳ, ଝାଳ ନାଳ ପ୍ରବଳ। ଚାଲନ୍ତୁ ଭାତକୁ ହେଇସାରୁ, କାଳାଗୋଳି କରିବା, ତାପରେ କ'ଣ ଗୋଟେ ବନେଇବା, ଆଉ ସବଜି କ'ଣ ଟିକେ ବନେଇବା। ଆଉ ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ, ଭାତ ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଠି ଆଳୁ ଭଜା ବି ରେଡ଼ି ହେଇଗଲାନି। ବୁଲୁ ଭାଇ ଆମର ଭାଜୁଛନ୍ତି। ଆଉ ଟିକେ ପରେ, ଆଉ ଟିକେ ପରେ।
ଆଉ ଜଣେ ମହାପୁରୁଷ ପୁରା ଅଚିନ୍ତାରେ ଶୋଇଛନ୍ତି।
ଏଠି ଶୋଇଛନ୍ତି।
ଦେଖିପାରୁଥିବେ, ମହାପୁରୁଷ ଜଣକ
ଆମର
ପୁରା ନିଦ୍ରାରେ।
ୟା ପରେ ସରିଲାନି ଭଜା, ତାପରେ ଖାଇମୁ।
ତାକୁ ଆମେ ଏବେ ପ୍ରାଙ୍କ କରିଦେବା। ନିଜେ ରୋଷେଇ କରିକି ସବୁ ଖାଇ ଖୁଆ ଦେମୁ। ଖାଇ ସାରିଲା ପରେ ଉଠେଇମୁ ତାକୁ, ଦେଖିବା କ'ଣ କହୁଛି ସିଏ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଳୁ ଭଜା, ଏଠି ଆମର ଖଟା ଅଛି। ଚାଲନ୍ତୁ ଖାଇବା, କ'ଣ କେମିତି ଲାଗୁଛି ଦେଖିବା ଖାଇକି।
ଖାଇସାରିକି କିଛି ସମୟ ରେଷ୍ଟ ନେବା। ତାପରେ ଖରା ବି ଟିକେ ପ୍ରବଳ ହେଉଛି, ଟାୟାର ଫାୟାର ସବୁ ଗରମ ହେଇଯାଉଛି। କିଛି ସମୟ ରେଷ୍ଟ ନେଇକି ତାପରେ ଆଗକୁ ବଢ଼ିବା। ଆଉ ଜଣେ ଆମର ମହାପୁରୁଷ 80 ଟଙ୍କାରେ ଖାଇ ଦେଇଛି ନାସ୍ତା। ତାକୁ ବର୍ତ୍ତମାନ ଭୋକ ଲାଗୁନି।
80 ଥର ସେ ଝାଡ଼ା ଯିବ, ତାପରେ ଖାଇବ। ଚାଲନ୍ତୁ ବର୍ତ୍ତମାନ ଯିବା।
ପୁଣି ଥରେ ଦେଖା ହବ ଆଉ ଗୋଟେ ଅଧ୍ୟାୟରେ।
ଆଉ ଏପଟେ କୁରକୁରି, ଭାତ ସାଙ୍ଗରେ କୁରକୁରି ବହୁତ ଟେଷ୍ଟି ଲାଗିବ ଭାତ ସାଙ୍ଗରେ। ଯଦି କିଏ ଆପଣମାନେ ଯଦି କିଏ ଖାଇନଥିବେ କୁରକୁରି, ଥରେ ଖାଇକି ଟେଷ୍ଟ କରନ୍ତୁ ଭାତ ସାଙ୍ଗରେ।
ଚାଲନ୍ତୁ ଯିବା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ନମସ୍କାର।